ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 10, ଆଉ ଏଇ ଭିତରେ ଆମର ସରିଗଲାନ ପୂଜା ପାଠ, ନାସ୍ତା ଯେନ୍ତା ସରବାର କଥା। ଏତ୍କି ବେଲେ ତକ ଥିବା କେଁ, 8, 8:30 ଭିତରେ ତ ଆମର ନାସ୍ତା ହେଇଯାଏସି। ତାରପରେ ପୂଜା ପାଠ କରି ବସି। ତ ଏନ୍ତିକି ସରିଯାଇଛେ। ବାକି ଭାତ ବି ବସେଇଦେଲିନ, ଡାଲି ହେଲାନ, ଭାତ ହେବାର ହେବାର ଉପରେ। ଆଉ ଭାବିଲି କି ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା ଆଉ କଣ୍ଟିନ୍ୟୁ କର୍ମା। ଜାଣା ବି ହେବା ଦିନ ଯାକି ହେନ୍ତା ସେୟାର କର୍ମି ଫ୍ରେଣ୍ଡସ୍, ଯେନ୍ତା ସବୁଦିନ କର୍ସି, ସୁଖ ଦୁଃଖ ସବୁ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଟିକେ ସପୋର୍ଟ କରୁଥୁନ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଯେନ୍ମାନେ କରିଛନ୍, ଯେନ୍ମାନେ ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ପାଗ ଆଜ୍ କେନ୍ତା ବଢ଼ିଆ କରିଛି ଦେଖୁନ୍। ପୁରା ଖରା ନାଇଁ କଲେ ବି କିନି ପବନ କିନ୍ତୁ ହଉଛି, ପବନ ହଉଛେ। ଆଉ ଖରା ନାଇଁ କଲେ ବି ପୁରା ବାଦଲିଆ ଖରା, ବାଦଲିଆ ଖରା ବାଗି ହଉଛେ। ଜୋରତୋର ଆମର ମାୟା ଗଛର ପବନ ତ ପିଟି ହଉଛେ, ବହୁତ ପବନ ହଉଛେ। ଆଉ ରାନ୍ଧି ରୁନ୍ଧା ସାରୁନ୍ ତ ଯିମା, ଯଦି ବୁଲି ବୁଲା କରି ଆସ୍ମା ବୋଲି ଆସ୍ମା। ସାରିଲି ଆଉ ଏଇଟା ବାହାରି ପଡ଼ିଛୁ। ଆଉ କେନ୍ କେନ୍ ନେବେ ମୋତେ ହୁଏତ ଆଜ୍ଞା ନାଇଁ କହିବାର୍ ଚାଲି। ଚାଲ ଟିକେ ବୁଲି ବୁଲା କରି ଆସ୍ମା ବୋଇଲେ ଯେ ମୁଇଁ ଖାଲି ବାହାରିଛେ, ବାକି ମୋତେ ନାଇଁ କହିବାର୍ କେନ୍ କେନ୍ ନଉଛନ୍। ଆପଣମାନେ ବି ସେଇଟା ସିକ୍ରେଟ୍, ମୋର୍ ଲାଗି ବି ସିକ୍ରେଟ୍। ତ ଯାଉ ଯିମା ଟିକେ କେନ୍ଦ୍ରି କୁନ୍ଦ୍ରା କରି ଆସ୍ମା। ଭାତ ଡାଲି ତ ହେଇଯାଇଛେ, ଆସିଲେ ଫେର୍ କର୍ମା, ଜାଣା ଜାଣା କରବାର୍ କଥା। ଟିକେ ବୁଲି ବୁଲା କରି ଆମେ। ଇଆଡ଼ୁ ଯାଉଥିଲୁ ବେଲେ ବାବୁର କଲେଜକେ ଟିକେ ପଲେଇ ଆସିଲୁ। ଦେଖିପାରିଲୁ ବେଲେ ମୋତେ କହିଲେ ଚାଲ ଟିକେ ଯିମା ବାବୁର କଲେଜ ଆଡ଼େ ବୁଲି ବୁଲା କରି ଆସ୍ମା ବେଲେ ପଲେଇ ଆସିଲୁ। ବାବୁ ବି ଦେଖବା ତାର କଲେଜ ଟିକେ, ତାକୁ ବି ଭଲ ଲାଗ୍ବା। ଚାଲ ଚାଲ ହେନକେ। ହତେ ଆଜ୍ଞା ଆଗଡ଼େ ଆଗଡ଼େ ମୁଇଁ ଯାଉଛେଁ ଚାଲି ଚାଲି ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ। ଏଇଟା ପୁରା ଆଡ଼ମିସନ୍ ଟାଇମ୍ ଆକିନି ବେଲେ ବହୁତ ପିଲା ଆଡ଼ମିସନ୍ କରବାର୍ ଲାଗି ବି ଆସୁଛନ୍, ପ୍ୟାରେଣ୍ଟସ୍ ମାନେ ବି ଅଛନ୍। ବଢ଼ିଆ ଅଛି ନା? ତ କେବେ ନାଇଁ ଆସିଥି। ବୁଲିକରି ଆସିଲି ଆଉ ଏଇଟା ଭେଣ୍ଡି ଆଳୁ ବାଇଗଣ ସନ୍ତୁଳା ହେଇଗଲାନ ମୋର୍, ବନ୍ଦ କରିଦେମି ଏବେ। ଆଉ ଏଇଟା ତ ଡାଲି କରିକରି ଯାଇଥିଲି, ଡାଲିକେ ଟିକେ ଫୁଟାବାର ଥିଲା, ବାକି ଫୁଟେଇଦେଲି। ଆଉ ଏଇଟା ଦେଖୁନ୍ କୋବି ଆଳୁ ଭଜା, ଗୁରସ୍ ବି ଆଣିକରି ଥୁଆ ହେଇଥିଲା ତ ଫୁଟେଇଦେଲି। ତ ଯେଉଁ ଭାତ ତ ହେଇଥିଲା, ଆଉ କିଛି କରବାର୍ ନାଇଁନ ମୋତେ। ଯାଇଛନ୍ ଗାଧି, ଗାଧି କରି ଆସିଲେ ଇଏ ବୋଲଛନ୍ ଟିକେ ଗୋଡ଼ ହାତ ଧୋଇବେ ଆଉ ଥଣ୍ଡା ଥଣ୍ଡା ଲାଗୁଛେ ବୋଲିକିରି। ବେଲେ ଖାନା ପିନା ଆରମ୍ଭ କରିଦେମା। ମୁଇଁ ବି ଟିକେ ରେଷ୍ଟ ନେମି। ଆଖି ଫୁଲିଛେ ନା, ମୋର୍ ଦୁଖୁଛି ବାଗି ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଇ ପର୍ସନ୍ ଟିକେ ହେନ୍ତା ଲାଗୁଛେ ନା, ସବୁବେଲେ ହେନ୍ତା ଲାଗୁଛେ। କିନ୍ତୁ ମୁଡ଼୍ ଦୁଖା ଯେତ୍କି ନାଇଁ ହେବାର୍, ଏସିଡ୍ ପ୍ରବଳ ବଢ଼ୁଛେ, ଯେନ୍ଟାକି ମୁଇଁ ଏସିଡ୍କେ ଆଗୁ ମୁଇଁ ନିଜେ ନିଜେ କଣ୍ଟ୍ରୋଲ୍ କରିପାରୁଥିଲି, ସେଇଟା ମୁଇଁ ନିଜେ କଣ୍ଟ୍ରୋଲ୍ କରି ନାଇଁ ପାରବାର୍ ବାଗିର୍ ଲାଗୁଛେ। ଜିରା ପାଣି ଟିକେ କି ଜୁଆଣି ଟିକେ କି ଆଉ କାଣା ଟିକେ ପିଇଲେ ଯେନ୍ତା ମୁଇଁ କଣ୍ଟ୍ରୋଲ୍ କରୁଥିଲି ନିଜେ ନିଜକେ, ମୁଇଁ ପୁରା ଫିଲ୍ କରିପାରୁଛେ ମୋର୍ ଏସିଡ୍ଟା ପୁରା ପ୍ରବଳ ବଢ଼ୁଛେ। ସେଥିର୍ଲାଗି ମୁଇଁ ସତର୍କ ହେଇକରି ବି ସନ୍ତୁଳା ଫନ୍ତୁଳା ଇଆଡ଼ୁ ସିଆଡ଼ୁ ବି କରୁଛେ। ଦେଖୁନ୍, ସବୁ ଭଗବାନଙ୍କର ଇଚ୍ଛା କିସ୍ମତ ହେନି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଗଲାନ ଆଉ ଏଇଟା ପାଗ ଭଲ୍ କରିଛେ, ହେଥିର୍ଲାଗି ଟହଲୁଛୁଁ ବାହାରେ। ଚାହା ଚୁଇ ପିଇଲେ ମାନେ ଆଜିଠାନୁ ଗୁଟେ ଭାବିଛେ ମୋର୍ ମନ ଭିତରେ ଚାହା ଆଉ ନି ପିଏନ ବୋଲିକରି। ଆଉ ସକାଳ ବେଲେ ତ ତଥାପି ପିଇଲି, ଆଡ଼ୁ ବୁଲି ବୁଲା କରି ଆଇଲୁ, ତଥାପି ପିଇଦେଲି। ଇହାଦେନ୍ ଟିକେ ଦିମାଗରେ ଢୁକାଲି ବେଲି ନାଇଁ ରେ ବୁଆ, ମୁଇଁ ତ ଦୁଃଖ ପାଉଛେଁ। ଦେଖୁଁ ଦିନେ ହେଟା ବି ଟ୍ରାଏଲ୍ କରି ଦେଖୁଁ, ଚାହା ଏଷ୍ଠାନୁ ବନ୍ଦ, ଚାହା ନାଇଁ ପିଏନ ନେ। ଆଉ ତାଙ୍କୁ ଖାଲି ଦେଲି ବେଲେ ଇଏ ବି ବୋଲଛନ୍ ମତେ ବି ଦିନେ ବେଲେ ଦିଅ, ମୁଇଁ ବି ସାଙ୍ଗ ଦେମି, ମୁଇଁ ବି ଛାଡ଼ିଦେମି ବୋଲୁଛନ୍। ଦେଖ୍ମା କେତେ ଦୂର ତାଙ୍କର କଥା ସତ୍ ହଉଛେ। ବାକି ମୁଇଁ ତ ଛାଡ଼ିଛେଁ ଟିକେ। ଜୀବନକେ କେତେ ଦୂର କଟଲା ବି ହେଲେ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ବେଲେ ମୁଇଁ ଭାବୁଛେଁ କି ଏଷ୍ଠାନୁ ବନ୍ଦ। ଟିକେ ଟିକେ ନେଲେ ମଝିରେ ମଝିରେ ସୁର୍ ପକେଇ ଦେଇଥିବେ ତ ମୁଇଁ ଯଦି ପାସରି ଦେମି ବେଲେ ହେନ୍ତା ବୋଲଛେଁ। କାଁ କର୍ମି, ଚାହା ଲଲେହିଟା କିନି ମୁଇଁ ବେଲେ ଚାହା ଟିକେ ଦେଖିଦେଲେ ମୋର୍ ମନ୍ଟା ଟିକେ ଟହଲ ଟହଲ ହଉଥିସି। ଚାହା ନାଇଁ ପିଇଲେ ମତେ ସକାଲୁ ସତେ ଭଲ୍ ନାଇଁ ଲାଗେ। ଚାହା ଟିକେ କେନ୍ତା ହେସି, ମତେ କିଏ ଜଳଖିଆ ପଛେ ନାଇଁ ଖାଇତି, ହେନ୍ତି କରି ପଛେ କରୁଥିସି, କିଛି ନାଇଁ ଖାଇତି ପଛେ ଚାହା ଟିକେ ଟିକେ ହଉଥିଲେ, ସେଟା ବି ଏତେ ଏତେ। ଆଉ ସେଟା ବି ଛାଡ଼ବାର୍କେ ପଡ଼ୁଛେ। ବେଲେ ଭାବି ଦେଖୁନ୍ କେନ୍ତା ଲାଗୁଥିବା ମୋର୍ ଜୀବନ। ଓହୋ, କାନ୍ଦି ପକାଲିନ ଆଜ୍। ଇହାନି ପାଉରୁଟି ଟିକେ ଖାଇଦେଲି, ଏମାନଙ୍କୁ ଚାହା ଦେଇଦେଲି। ଆଉ ତତେ ଆଜ୍ଞା ବୋଲୁଛନ୍ ନାଇଁ ପିଆ, ଦେଖମା ହେଁ। ଶୁଣ ତ, ମୋର୍ ଫ୍ରେଣ୍ଡ ମାନେ ଜାନବାର୍ ଚାହୁଁଛନ୍ ତୁମେ ମତେ କେତେ ଦୂର ସାଥ ଦେସ।
ପୁରା ସାଥ।
ନାଇଁ, ଆଠ ବି ଦେସି, ହେନ୍ତା ନୁହେଁସି। ବେଲେ ଧର ମୁଇଁ ଚାହା ନାଇଁ ପିଏ ଆଜଠାନୁ ବୋଲି କହିଲି ନ, ତୁମେ ପୁରା ମତେ
ମୁଇଁ ବି ଛାଡ଼ିଦେଲି।
ଭଲ୍ କରି କହ ଟିକେ।
ପୁରା ଛାଡ଼ିଛେଁ, ତମେ କାଣା ବୋଲି ଭାବୁଛ?
ଇ ବାହା ଯେନ୍ ତ ଦୁଇଥର ମାଗଲ ହୋ, ଥରେ ଦେଇଛେଁ ବାକି।
ଥରେ ଦେଇଛ, ଆଉ ଥରେ ଦେବାର କଥା କି ନାଇଁ?
ନାଇଁ, ତୁମେ ଛାଡ଼ଲି ବେଲ ତ ସତେ ହଉ।
ଛାଡ଼ିଲି।
ଦେଖ, ତୁମେ ଛାଡ଼ବ ବେଲେ ମୁଇଁ ଭଲକେ ଛାଡ଼ି ପାରମି ନା, ଆଉ ତୁମେ ପିଇବ ବେଲେ ମୁଇଁ ଦେଖୁଥିମି ଟୁକ୍ ଟୁକ୍, ହେଟା ଗୋଟେ ଭଲ ଲାଗ୍ବା?
ପୁରା ଛାଡ଼, ମୁଁ ଏବେ ପୁରା ଛାଡ଼ିଦେଲି।
ଛାଡ଼ବ ତ?
ହଁ।
ତୁମେ ଛାଡ଼ବ ବେଲେ ସତେ ନାଇଁ ଗାମି ହାତିନି। ଶୁଣୁଛନ୍ ଫ୍ରେଣ୍ଡସ୍, ମତେ କହୁଛନ୍ ହାତି ନାଇଁ ଦିଅ ବେଲେ ନାଇଁ ଦିଏ। ଛାଡ଼ଲା ବେଲେ ଛାଡ଼ଲା ଟିକେ ବେଲେ ହେନ୍ତା ଟିକେ ବେଲେ ମୁଇଁ ବି ପିଇଦେମି କେଁ କହ ତ? ମୋର୍ ଦେହ ଲାଗି ଭାବୁଛେଁ କି କହ।
ବନ୍ଦ କରିଦିଅ।
ହଁ, ଆଉ ଟିକେ ବନ୍ଦ କଲି ପରେ ତଙ୍କେ ବି ନାଇଁ ଦିଏ, ମୁଇଁ ବି ନାଇଁ ପିଏ। ଦେଲି ନା, ଦେଲି ନା। ଠିକ୍ ଅଛି, ବାହାରେ ଟିକେ ବୁଲି ବୁଲା ଦେଲୁ, ଯିମା ଫିର୍ ଭିତରକେ। ଆଜି ଟିକେ ଉଲ୍ଟିଆ କରିଛେଁ, ମୋର୍ ଲାଗି ଭାତ ଟିକେ ରାନ୍ଧିଲି, ଗରମ ଗରମ ଭାତ ଟିକେ ଖାଇମି ବୋଲି। ଚକୁଳି ଇହାଚିନି ପିସେଇଦେଲି ଆଉ ଆମର୍ ବିରି ଚାଉଳ ଆଉ ଚକୁଳି କଲି। ତିନି ଲୋକ ଖାଇଲୁ ଟିକେ ଟିକେ ଜଳଖିଆ ଦିଦି ବାଟକେ ଦେଇଛନ୍। ଆଉ ଫେର୍ ଅଛି ଅଧା ଚାଉଳ, ଏଇଟା ପିସାଲେ ଯାଇକି। ବାକି ମୋର୍ ଲାଗି ଆଜି ଗରମ ଗରମ ଭାତ ଟିକେ ରାନ୍ଧସି କହିଲି। ଫେର୍ ରାତିରେ ବାପାଙ୍କ ଲାଗି ଚକୁଳି କର୍ମି, ତାଙ୍କ ଲାଗି ରୁଟି। ବାକି ଭାବିଲି କି ଡାଲମା ଟିକେ କରିଦେସି ବେଲେ ମୁଇଁ ଭାତ ବି ଖାଇପାରମି, ଏମାନେ ରୁଟି ବି ଖାଇପାରିବେ ବୋଲିକରି ତ ଡାଲମା ଟିକେ ବସେଇ ଦେଇଛେ। ଦେଖ, ଆଉ କାଣା କାଣା କରିପାରମି ହେଲେ କର୍ମି। ଇଏ ଆଜି ଯାଇଛନ୍ ଟିକେ ମାଗୁ। ଏ ମାର୍କେଟ ସେ ମଶାରେ ଚୁଁ ଚୁଁ କଲା ଯେ ମୁଇଁ ଡରିଗଲି, ମାଡ଼ି ମୁଡ଼ା ହେଇଯିବା କାଁ ବୋଲିକରି। ଯେଡ଼େ ସେ ରଡ଼ି ଦେଲା ଯେ ଛୋଟ ମୂଷା ମତେ ଡରେଇ ଦେଲା। କାଁ କର୍ମା କହୁନ୍, ଆଜକାଲି ସମସ୍ତେ ସମସ୍ତଙ୍କୁ ଡରଉଛନ୍ ନା। ଡରି ଯାଇଥିଲି ନା ପୁରା। ଡାଲମା ମୋର ରେଡ଼ି ହେଇଗଲାନ, ଦେଖୁନ୍। ଯେ ସବୁ ଟିକେ ଟିକେ ପକେଇ ଦେଇଛେଁ, ଫୁଲକୋବି ଆଉ ବାଇଗଣ, ତାପରେ ଦେଇଛେଁ କୁନ୍ଦ୍ରୁ। ରେଡ଼ି ହେଇଗଲା ମୋର୍ ଡାଲମା। ଆଉ ଏଥିନିକେ ଅଦା ବି ଦେଇ ଦେଇଛେଁ କୁରିକିନା ଟିକେ, ଆଉ ବାଟି ନାଇଁ କହୁନ୍ ତ। ଆଉ ଜିରା ଗୁଣ୍ଡ ଟିକେ ଦେଇଛେଁ, ମସଲା ଗୁଣ୍ଡ ବି ଦେଇ ଦେଇଛେଁ। କୋବି, କୁନ୍ଦ୍ରୁ, ବାଇଗଣ ଯାଏଁ ଯାଏଁ ଥିଲା ସବୁ ଦେଇ ଦେଇଛେଁ। ଆଉ ଆଜି ବୁଟ ଡାଲିର ଡାଲମା କରିଛେଁ। ଏଇଟା ତ ହେଇଗଲାନ। ତାରପରେ ମୋତେ କରବାର ଅଛି ଚକୁଳି ଟିକେ, ଯେନ୍ଟା କରିଥିଲି ପିସେଇଥିଲି ତ ସେଟା ଖାଇଦେଲୁ। ବେଲେ ଫେର୍ ଟିକେ ପିସିଲି, ଏଇଟା ବାପାଙ୍କ ଲାଗି କରିଦେମା, 9 ବାଜିଗଲାନ। ଆଉ ତାରପରେ ତାଙ୍କ ଲାଗି ରୁଟି କରମି, ମୋର୍ ଲାଗି ତ ଅଲରେଡ଼ି ଭାତ ହେଇଛି। ଦେଇଦେଲି ଚକୁଳି ଆଉ ତାଙ୍କ ଲାଗି ରୁଟି ବନେଇକି ରଖିଦେଲି। ଆଉ ଫେର୍ ତାଙ୍କର ଗୋଟେ ଅର୍ଡ଼ର ଆସିଲା, ଗଲେ ତାଙ୍କ ଲାଗି ଅଣ୍ଡା ଟିକେ ଆଣିଛନ୍। ବେଲେ ଏଇଟା ବସିକିରି ତାଙ୍କ ଲାଗି ଆମଲେଟ୍ ଟିକେ କରିଦେଲି। ସେ ଭାତ ଟିକେ ବାଗି ଦେମି, ଏତ୍କି ବାଗି, ଆଉ ରୁଟି କରିଦେଇଛେଁ। ଆଉ ସେଟା ଖାଇବେ। ଡାଲମା ତ କରିଛେଁ ଏକା, ହେଥିର୍ଲାଗି ବୋଲି ତାଙ୍କୁ ନୁହେଁ ଯେନ୍ତାଲି ବାପାଙ୍କୁ ଦେଇଦେଲି ନା। ରୁଟି ଅଲରେଡ଼ି ହେଥିର୍ଲାଗି ସେକିକିରି ରଖିଦେଲି ହଟକେସ୍ରେ। ଯାଏସି ଜଲ୍ଦି ଜଲ୍ଦି ଦେଇଦେମା ବେଲେ 9:30କେ ଆଉ 5 ମିନିଟ୍ ଅଛି ବେଲେ ଦେଇଦେମା, ଆମର କାମ ପଠେଇଦେମା ନି କେ। ଯାଅ, ଜଲ୍ଦି ଜଲ୍ଦି କରିଦେମା। କାଇଁ ଗଲା?
ବାହାରବା।
ରୁଟି ଆନ।
ବାହାରବା, ବାହାରବା।
ରାତିର ବାଜିଗଲାନ ଏଇଟା 10:30। ମୋର ବି ଖାନା ପିନା ସରିଗଲା ଆଉ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ବ୍ଲଗ୍ଟା ଇନୁ ଏଣ୍ଡ କରିଦେମା। ତ ଚାଲୁନ୍, ଇନୁ ଏଣ୍ଡ କର୍ମା ଇ ବ୍ଲଗ୍କେ। ଆଉ ଆଶା କରୁଛେଁ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା ଫ୍ରେଣ୍ଡସ୍। ଛୋଟେ ଭିଡ଼ିଓ ହେଲେ ବି ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ ବୋଲୁନ୍। ତ ଚାଲୁନ୍, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।